ଜୟ, ଏ ଫୁଲ କ'ଣ ସତରେ ତମେ ମତେ ପଠେଇନ?
କମନ୍ ଭୂମି, ତୁ ଏବେ ବି କ'ଣ ଡାଉଟ୍ରେ ଅଛୁ? ଆରେ ମୁଁ ସତ କହୁଛି, ଏ ଫୁଲ ବିଷୟରେ ମୁଁ କିଛି ବି ଜାଣିନି।
ଯଦି ତମେ ପଠେଇନ ତାହେଲେ ଆଉ କିଏ ପଠେଇଲା?
କେଜାଣି, ବଟ୍ ଯିଏ ବି ପଠେଇଥାଉ ନା କାହିଁକି, ସେ ନିଶ୍ଚୟ ଆମ ଦି ଜଣଙ୍କୁ ବହୁତ ଭଲ ପାଉଥିବ।
ଆଚ୍ଛା, ତମେ କେମିତି ଜାଣିଲ?
ଆରେ ଏଇଟା ବହୁତ ସିମ୍ପଲ କଥା। ଫୁଲ ଜଣେ ଜଣକୁ ସେତେବେଳେ ଦିଏ ଯେତେବେଳେ ସେ ତାକୁ ବହୁତ ଭଲ ପାଉଥାଏ।
ହଁ, ଠିକ କହିଛ। ଜୟ, କ'ଣ କହିଲ ତମେ? ଜଣେ ଅନ୍ୟ ଜଣଙ୍କୁ ସେତେବେଳେ ଫୁଲ ଦିଏ ଯେତେବେଳେ ସିଏ?
ହଁ, ଯେତେବେଳେ ସେ ତାକୁ ବହୁତ ଭଲ ପାଏ। ଏଥିରେ କ'ଣ ଅଛି?
ବହୁତ କିଛି ଅଛି ଜୟ। ଆମେ କେମିତି ଏ କଥାକୁ ଭୁଲିଗଲେ?
ଭୁଲିଗଲେ କୋଉ କଥା?
ଓଫୋ, ମୁଁ ସତରେ ବହୁତ ବଡ଼ ପାଗଳି। ଆମେ ମମି ଡାଡିଙ୍କ କଥା କେମିତି ଭୁଲି ପାରିଲେ?
ମାନେ?
ଆରେ ବାବା, ଆମେ ଏ ପର୍ଟିକୁଲାର ରିସୋର୍ଟକୁ ଆସିଛେ ବୋଲି ଆମ ଘର ଲୋକଙ୍କ ଛଡ଼ା ଆଉ ତ କେହି ଜାଣିନାହାନ୍ତି ନା। ତାମାନେ ମମି ଡାଡି ହିଁ ଆମ ପାଇଁ ଏ ବୁକେ ପଠେଇଛନ୍ତି ଆମ ଦି ଜଣଙ୍କୁ ସରପ୍ରାଇଜ ଦେବା ପାଇଁ।
ହଁ, ରାଇଟ୍। ହଁ, ଏଇଟା ତ ଅସମ୍ଭବ ନୁହଁ, ତୁ ଏକଦମ ଠିକ କଥାଟା ଧରିଛୁ।
ଜୟ, ମୁଁ ଗୋଟେ କାମ କରୁଛି, ମୋ ମମିଙ୍କୁ ଫୋନ କରିକି thank you ଜଣେଇ ଦଉଛି।
ହଁ, ସିଓର।
ଭୂମି? ହଁ ବେଟା, ଆଉ ସେଠିକା ଖବର କ'ଣ? ତମେ ଦି ଜଣ ଭଲ ଅଛ ତ? ଆଉ ସବୁ ଏନ୍ଜୟ କଲ ତ?
ହଁ ମମି, ଆମେ ବହୁତ ଏନ୍ଜୟ କଲୁ। ଆମେ ସେଠୁ ବାହାରି ଆସିଲୁଣି ମମି। ଆଉ ହଁ, ଆମେ ସନ୍ଧ୍ୟା ସୁଦ୍ଧା ପହଞ୍ଚି ବି ଯିବୁ।
ଓ, ଆରାମରେ ଆସିବୁ, ସାବଧାନରେ। ଆମେ ତମ ଦି ଜଣଙ୍କୁ ବହୁତ ମିସ୍ କରୁଛୁ।
ଆମେ ବି ମମି ଆପଣଙ୍କୁ ବହୁତ ମିସ୍ କରୁଛୁ।
ଠିକ୍ ଅଛି ଭୂମି, ତୁ ଏବେ ଫୋନ୍ ରଖ ଆଉ ଶୀଘ୍ର ଆସିକି ଆମ ପାଖରେ ପହଞ୍ଚ।
ହଁ ମମି।
ହଁ, କ'ଣ କହୁଛୁ?
Thank you mummy.
Thank you? Thank you କ'ଣ ପାଇଁ?
ଆପଣ ଯୋଉ ବୁକେ ପଠେଇଛନ୍ତି ସେଟା ବହୁତ ସୁନ୍ଦର ହେଇଛି।
କ'ଣ କହିଲୁ ତୁ? ବୁକେ?
ହଁ ମମି, ଯୋଉଟା ଆପଣ ପଠେଇଥିଲେ ସେଇଟା।
ବେଟା, ତୁ କୋଉ ବୁକେ କଥା କହୁଛୁ? ମୁଁ ତ ସେମିତି କିଛି ବୁକେ ପଠେଇନି।
ଇଏ କ'ଣ କହୁଛନ୍ତି ମମି? ଆଜି ସକାଳେ ତ ଆପଣ ସେ ବୁକେ ଆମକୁ ପଠେଇଥିଲେ ନା, ଆମ ନୂଆ ଜୀବନ ଆରମ୍ଭ ପାଇଁ। ତା ଛଡ଼ା ଆମର ନୂଆ ଜୀବନ ଆରମ୍ଭ ପାଇଁ ଆମକୁ କଂଗ୍ରାଚୁଲେସନ ବି ଜଣେଇଥିଲେ।
ଭୂମି, କ'ଣ ହେଲା?
ଜୟ, ମମି କହିଲେ କି ଏ ବୁକେ ସିଏ ପଠେଇ ନାହାନ୍ତି।
ମମି ପଠେଇ ନାହାନ୍ତି?
ହଁ ଜୟ, ଏ ବୁକେ ଯଦି ମମି ପଠେଇ ନାହାନ୍ତି ତାହେଲେ ଆଉ କିଏ ପଠେଇଲା?
ଭୂମି, ତୁ ରିଲାକ୍ସ ହ। ଆମେ ତ ଘରକୁ ଯାଉଛେ ନା, ଘରେ ପହଞ୍ଚିଲା ପରେ ସବୁ କିଛି ଜଣା ପଡ଼ିଯିବନି?
ଜୟ, ଗାଡ଼ି ରଖ, ଗାଡ଼ି ରଖ ଜୟ, ଗାଡ଼ି ରଖ।
ଆରେ କ'ଣ ହେଲା? ରାସ୍ତା ମଝିରେ ହଠାତ୍ ବ୍ରେକ୍ ମାରିବାକୁ କହିଲୁ?
ଜୟ, ଦେଖ ମାଙ୍କ ମନ୍ଦିର।
ଓହୋ, ତୁ ବି ନା ଡରେଇ ଦଉଛୁ।
ଜୟ, ଚାଲ ନା ଆମେ ମନ୍ଦିରକୁ ଯିବା। ଆମ ନୂଆ ଜୀବନ ଆରମ୍ଭ ପାଇଁ ଆମେ ମାଙ୍କ ପାଖରୁ ଆଶୀର୍ବାଦ ନେବା। ଚାଲ ନା ଜୟ।
ହଉ ହଉ, ଚାଲେ।
ତାରା, ତାରା।
ହଁ।
କ'ଣ ହେଇଛି? ଚୁପଚାପ ବସିଛ? Any problem?
Lalit, ମୁଁ ନା ଏବେ ସାଙ୍ଗେ ସାଙ୍ଗେ ଭୂମି ସହିତ କଥା ହେଉଥିଲି।
କ'ଣ ହେଇଛି ସେମାନଙ୍କର?
ସେମାନେ ଠିକ୍ରେ ଅଛନ୍ତି ନା?
ଲଲିତ, ଜୟ, ଭୂମି, ସେମାନେ।
ତାରା, କୁହ କ'ଣ ପ୍ରୋବ୍ଲେମ୍ ହେଇଛି? Tell me Tara, tell me what's the problem?
Lalit, Bhumi କହିଲା କି ତା ପାଖକୁ ଗୋଟେ ବୁକେ ଯାଇଛି, ଯୋଉଥିରେ ସେମାନଙ୍କ ନୂଆ ଲାଇଫ୍ ପାଇଁ ୱିଶେସ୍ ଲେଖା ହେଇଛି।
ଆରେ, ଏଇଟା ତ ଗୋଟେ ଖୁସିର କଥା, ଏଥିରେ ଏତେ ଟେନସନ୍ କ'ଣ ଅଛି? ଯା, ସେମାନଙ୍କୁ ସେ ବୁକେ କିଏ ପଠେଇଛି?
ଲଲିତ, ସେଇଟା ହିଁ ତ ମୋର ଟେନସନର କାରଣ।
ମାନେ?
ଲଲିତ, ଜୟ ଆଉ ଭୂମି ଭାବୁଛନ୍ତି ସେ ବୁକେଟା ମୁଁ ତାଙ୍କ ପାଖକୁ ପଠେଇଛି, କିନ୍ତୁ ସେମିତି କିଛି ବି ବୁକେ ମୁଁ ତାଙ୍କ ପାଖକୁ ପଠେଇନି।
ସେଥିରେ ତ ସେଣ୍ଡର ନାଁ ଥିବ ନା?
କିଏ ସେ ବୁକେ ପଠେଇଥିବ ଲଲିତ? ମୋତେ ତ ବହୁତ ଡର ଲାଗୁଛି। ଜୟ ଭୂମି କୋଉଠିକି ଯାଇଛନ୍ତି ସେ କଥା ତ କେବଳ ଆମ ଘର ଲୋକ ହିଁ ଜାଣିଥିଲେ। ଆମ ଫ୍ୟାମିଲି ମେମ୍ବରଙ୍କ ଛଡ଼ା ସେ ରିସୋର୍ଟର ଆଡ୍ରେସ୍ ତ ଆଉ କିଏ ବି ଜାଣିନି। ତାହେଲେ ସେ ବୁକେ ତାଙ୍କୁ ପଠେଇଲା କିଏ? ଲଲିତ, ମୁଁ ତ କିଛି ବୁଝିପାରୁନି, କିଏ ହେଇଥାଇପାରେ? ଲଲିତ, ତମେ ଏମିତି ଚୁପ୍ ଅଛ କ'ଣ ଯେ? କହୁନ କାହିଁ କିଛି? କୁହ, ଏମିତିକା କାମ କିଏ କରିଥାଇପାରେ?
ତାରା, ମୁଁ ଯାହା ଭାବୁଛି ସେ କଥାଟା ସତ ନୁହଁ ତ?
ଲଲିତ, ତମେ କ'ଣ ଭାବୁଛ?
ଏ କାମ ଆଉ ଝାନ୍ସୀ, ଉର୍ମି ଆଉ ରୋହିତର ନୁହଁ ତ? ଆଉ ଗୋଟେ କଥା ଆମର ଭୁଲିଯିବା ଉଚିତ ନୁହଁ ଯେ ସେମାନେ ଏବେ ହାଜତରୁ ବାହାର ଅଛନ୍ତି।
ନାଇଁ ଲଲିତ, ଏମିତି ହେଇପାରିବନି। ସେମାନେ ମୋ ପିଲାମାନଙ୍କର କିଛି ବି କ୍ଷତି କରିପାରିବେନି। ହେ ସାଇନାଥ, ମୋ ପିଲାମାନଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ।
ମା, ଜୀବନର ବହୁତ ଅଙ୍କା ବଙ୍କା ରାସ୍ତା ପାର ହେଇ ଆସିଲା ପରେ ଶେଷରେ ମୁଁ ମୋ ନୂଆ ଜୀବନ ଆରମ୍ଭ କରିଛି। ତମେ ଆମକୁ ଆଶୀର୍ବାଦ କର, ଯେମିତି ଆମ ଦି ଜଣଙ୍କ ଜୀବନ ଖୁସିରେ କଟିଯାଉ। ଜୟଙ୍କୁ ସବୁବେଳେ ତମ ଆଶୀର୍ବାଦର ଛାଇରେ ଘୋଡ଼େଇ ରଖ, ଯେମିତି ତାଙ୍କର କେବେ କିଛି ଅସୁବିଧା ନ ହଉ।
ମୁଁ ଖାଲି ସେତିକି ଚାହେଁ ମା, ଭୂମି ଜୀବନରେ ଆଉ କିଛି ଦୁଃଖ ନ ଆସୁ। ଜୀବନରେ ବହୁତ କଷ୍ଟ ସହି ସାରିଛି ସିଏ, ଆଉ କଷ୍ଟ ହୁଏତ ସେ ସହିପାରିବନି। ତେଣୁ ମୁଁ ତାକୁ ତା ଜୀବନର ସବୁ ଖୁସି ଦେବା ପାଇଁ ଚାହୁଁଛି, ଆଉ ସେସବୁ କେବଳ ତୋ ଆଶୀର୍ବାଦ ଦ୍ୱାରା ହିଁ ସମ୍ଭବ। ଭୂମି, ମୁଁ ଟିକେ କଥା ହେଇକି ଆସୁଛି।
ଜୟ, ମନ୍ଦିରରେ ବି?
କ'ଣ କରିବି, ଅର୍ଜେଣ୍ଟ କଲ୍ ପରା। ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଏ ନିଅ ମା।
ପ୍ରଣାମ ପୁରୋହିତେ।
ଆୟୁଷ୍ମତ ଭବ, ସୌଭାଗ୍ୟବତୀ ହୋଇଥା ମା। ବହୁ ଶୀଘ୍ର ଦେବୀ ମା ତୋ ଖାଲି କୋଳକୁ ପୁରା କରିଦିଅନ୍ତୁ।
ଦେବୀ ମାଙ୍କ କୃପା ଓ ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ଥାଉ। କ'ଣ ହେଲା ପୁରୋହିତେ? ଆପଣ ମୋତେ ଦେଖି ଏମିତି ହଠାତ୍ ଚିନ୍ତାରେ ପଡ଼ିଗଲେ?
ମା, ତୋ ଭବିଷ୍ୟତ ବଦଳିବାକୁ ଯାଉଛି।
ଭବିଷ୍ୟତ ବଦଳିବାକୁ ଯାଉଛି? ମୁଁ କିଛି ବୁଝିପାରିଲିନି ପୁରୋହିତେ।
ତୋ ଜୀବନରେ ଏମିତି ଜଣେ ମଣିଷ ଆସିବାକୁ ଯାଉଛି, ଯାହା ପାଇଁ ତୋ ଭାଗ୍ୟରେ ବିରାଟ ବଡ଼ ପରିବର୍ତ୍ତନ ଘଟିବ।
ପୁରୋହିତେ, କିଏ କିଏ ଆସିବାକୁ ଯାଉଛି ମୋ ଜୀବନରେ?
ତୋ ପିଲା, ତୋ ଅଂଶ, ଯିଏ ତା ଭାଗ୍ୟ ନେଇ ଆସିବ, ଯାହା ପାଇଁ ତୋ ଜୀବନ ପୁରା ବଦଳିଯିବ। ଇଏ ମୋର ନୁହଁ, ଦେବୀ ମାଙ୍କ କଥା। ଏ କଥାକୁ ମନେ ରଖିବୁ ମା।
କ'ଣ ହେଲା? ଚାଲୁନୁ ଯିବା। କ'ଣ ଭାବୁଛୁ?
ନାଇଁ, କିଛି ନାହିଁ, କିଛି ବି ତ ଭାବୁନି।
କ'ଣ କିଛି ନାହିଁ? ଆରେ ତୋ ଏକ୍ସପ୍ରେସନଟା ଚେଞ୍ଜ ହେଲା ଭଳିଆ ଲାଗୁଛି। ଆସିଲା ବେଳେ ତ ସବୁ କିଛି ଠିକ୍ ଥିଲା।
ନାହିଁ ଜୟ, ମୁଁ ଠିକ୍ ଅଛି। ଚାଲ ଯିବା, ଚାଲ।
ଚାଲ।
ମା, ତୋ ଭବିଷ୍ୟତ ବଦଳିବାକୁ ଯାଉଛି। ତୋ ଜୀବନରେ ଏମିତି ଜଣେ ମଣିଷ ଆସିବାକୁ ଯାଉଛି ଯାହା ପାଇଁ ତୋ ଭାଗ୍ୟରେ ବିରାଟ ବଡ଼ ପରିବର୍ତ୍ତନ ଘଟିବ।
ପୁରୋହିତେ, କିଏ କିଏ ଆସିବାକୁ ଯାଉଛି ମୋ ଜୀବନରେ?
ତୋ ପିଲା, ତୋ ଅଂଶ, ଯିଏ ତା ଭାଗ୍ୟ ନେଇ ଆସିବ, ଯାହା ପାଇଁ ତୋ ଜୀବନ ପୁରା ବଦଳିଯିବ। ଇଏ ମୋର ନୁହଁ, ଦେବୀ ମାଙ୍କ କଥା। ଏ କଥାକୁ ମନେ ରଖିବୁ ମା।
ଘରେ ସମସ୍ତେ ଅପେକ୍ଷା କରିଥିବେ। ସେସବୁ ଛାଡ଼, ତାକୁ ଟିଟୁ ନେଇଯିବ। ତୁ ଚାଲୁ, ଭିତରକୁ ଚାଲ।
ହେଲେ କ'ଣ ପାଇଁ ଯେ? ଗୋଟେ ଦିଟା ତ ସାମାନ ଅଛି, ଆମେ ନେଇଗଲେ ହେଇଯିବନି?
ଓହୋ, କହିଲି ନା ବ୍ୟସ୍ତ ହନା ବୋଲି। ଟିଟୁ ନେଇଗଲେ ହବନି?
ଠିକ୍ ଅଛି, ତାହେଲେ ମୁଁ ଦେବୀ ମାଙ୍କ ପ୍ରସାଦ ନେଇକି ଯାଉଛି ଖାଲି।
ହଁ।
ଆରେ ତାରା, ଜୟଭୂମି ଆସିଗଲେଣି।
Thank ଗଡ୍, ତମମାନେ ଭଲରେ ଭଲରେ ଘରକୁ ଫେରି ଆସିଲ। ମୋର ଏବେ ଆଉ କିଛି ଚିନ୍ତା ନାହିଁ, ମୁଁ ଏବେ ଏକଦମ ରିଲାକ୍ସ। ସତରେ ମୁଁ ତମମାନଙ୍କ ବାଟ ଚାହିଁ ବସିଥିଲି, ମନ ଭିତରେ ବହୁତ କିଛି ଡର ଲାଗୁଥିଲା, କିନ୍ତୁ ଏବେ ମୋର ସବୁ ଚିନ୍ତା ଗଲା।
ମମ୍, ଏବେ ଆଉ କି ଡର? ଆମମାନେ ତ ଆସିଗଲୁଣି।
ଆରେ ବେଟା, ଆମେ ବାପ ମା ନା, ପିଲାମାନେ ଘରୁ ବାହାରକୁ ବାହାରିଗଲେ ମନରେ ଚିନ୍ତା ପଶିଯାଏ। ଯେପର୍ଯ୍ୟନ୍ତ ନ ଫେରିଥାନ୍ତି ସେ ପର୍ଯ୍ୟନ୍ତ ମନ ଭିତରେ ଗୋଟେ ଡର ଥାଏ। ଓକେ, ଲିଭ୍ ଇଟ୍। ଏବେ ତମମାନେ କୁହ, ତମମାନଙ୍କ ଟ୍ରିପ୍ କେମିତି ରହିଲା? Have you enjoyed?
ଦିଦି,
Welcome back ଭୂମି ଦିଦି, ମୁଁ ତମକୁ ବହୁତ ମିସ୍ କରୁଥିଲି।
ମୁଁ ବି ତମକୁ ବହୁତ ମିସ୍ କରୁଥିଲି ରାଗିଣୀ।
ରାଗିଣୀ, ଅଫିସ କାମରେ କିଛି ପ୍ରୋବ୍ଲେମ୍ ହେଇନି ତ?
No sir, everything is okay. ଆପଣ ଯଦି କହିବେ ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପେପର ଦେଖେଇଦେବି, ଆପଣ ଚେକ୍ କରିନେବେ।
ନାଇଁ, ସେସବୁ କିଛି ଦରକାର ନାହିଁ, ସେସବୁ ଅଫିସରେ।
ମମି, ପ୍ରସାଦ।
ପ୍ରସାଦ?
ହଁ ମମି, ଜୟା ମୁଁ ବାଟରେ ଆସିଲା ବେଳେ ଦେବୀ ମାଙ୍କ ମନ୍ଦିର ପଡ଼ିଲା, ସେଇଠି ଆମେ ପୂଜା କରିକି ଘର ପାଇଁ ପ୍ରସାଦ ନେଇକି ଆସିଛୁ।
ମନ୍ଦିର ଯାଇ ତମମାନେ ବହୁତ ଭଲ କରିଛ। ଆଟଲିଷ୍ଟ ଭଗବାନଙ୍କ ଛାଇ ତମମାନଙ୍କ ଉପରେ ରହିବା ନିହାତି ଦରକାର। ଆଚ୍ଛା ଭୂମି, ତୁ ଯେଉଁ ବୁକେ ବିଷୟରେ ମୋ ସାଙ୍ଗରେ କଥା ହେଉଥିଲୁ, ତା ବିଷୟରେ କିଛି ଜଣାପଡ଼ିଲା?
ନୋ ମମ୍, ଆମେ ତ ଭାବିଥିଲୁ ତମେ ପଠେଇଛ ବୋଲି। ତମେ ମନା କଲା ପରେ ଆମେ ତ ଅନ୍ଦାଜ ବି କରିପାରୁନୁ କିଏ ପଠେଇଛି।
କ'ଣ ହେଇଛି ମମି? ଆପଣ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛନ୍ତି।
ଆକ୍ଚୁଆଲି ବେଟା, ଯେଉଁ ବୁକେଟା ତମମାନଙ୍କ ପାଖକୁ ଯାଇଥିଲା, ସେ ବୁକେଟା ଆମ ଘରର କୌଣସି ମେମ୍ବର ତମମାନଙ୍କ ପାଖକୁ ପଠେଇନୁ।
ଖାଲି ଏଥିରେ ଲେଖା ହେଇଛି, ଜୀବନର ଗୋଟେ ନୂଆ ଆରମ୍ଭ ପାଇଁ ତମକୁ ଅଭିନନ୍ଦନ।
ମମି, ମନେ ପଡ଼ିଲା, ସେ ବୁକେ ସହିତ ଗୋଟେ ଲେଖାଟେ ବି ଥିଲା।
ଲେଖା? କି ଲେଖା? ସେ ଲେଖା କାଇଁ?
ଗୋଟେ ମିନିଟ୍ ଡାଡି। ଟିଟୁ, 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 ତମେ ଗଲ ଗାଡ଼ିରୁ ସେ ସବୁ ଲଗେଜ ଗୁଡ଼ାକ ନେଇକି ଆସିବ। ଆଉ ହଁ, ସେ ପଛ ସିଟ୍ରେ ବୁକେ ଅଛି, ତାକୁ ବି ନେଇକି ଆସିବ, ଯାଅ। କ'ଣ ହେଇଛି ମମି? ମୁଁ ସେତେବେଳୁ ଲକ୍ଷ୍ୟ କରୁଛି ଆପଣ ଦୁଇ ଜଣ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛନ୍ତି।
ଆରେ ନାଇଁ ବେଟା, ଟେନସନ୍ କ'ଣ? ତମମାନେ ଫେରି ଆସିଲ, ଆମର ଆଉ ଟେନସନ୍ କ'ଣ?
ନାଇଁ ଲଲିତ, ଆମେ ଏମାନଙ୍କୁ କିଛି ବି ଲୁଚେଇବା ଉଚିତ ନୁହଁ। ସବୁ ସତ କଥା ଜଣେଇ ଦେବା ଉଚିତ।
ଓହୋ, ବୁଝିଗଲି, ସେ ବୁକେ ଆପଣ ପଠେଇଥିଲେ ନା ମମି ଆମ ଦି ଜଣଙ୍କୁ ସରପ୍ରାଇଜ ଦେବା ପାଇଁ? କାହିଁକି ସେତେବେଳେ ଆମ ସହିତ ଏମିତି ଥଟ୍ଟା ଖେଳୁଥିଲେ? ମୁଁ ଠିକ କହୁଛି ନା ମମି? ଜୟ, ମୁଁ ତମକୁ କହୁଥିଲି ନା ସେ ବୁକେ ମମି ହିଁ ଦେଇଛନ୍ତି, ଦେଖିଲ ତ? Thank you mummy, thank you so much.
କ'ଣ ହେଇଛି ମମି? ତମକୁ ଦେଖିଲେ ଲାଗୁଛି ଯେମିତି ଟେନସନରେ ଅଛ। ଡାଡ୍, କୁହନ୍ତୁ କ'ଣ ହେଇଛି?
ମମି, କ'ଣ ଏମିତି କଥା ଅଛି ଯାହାକୁ ଆପଣ ଆମ ଦି ଜଣଠୁ ଲୁଚେଇ ରଖିଛନ୍ତି? କୁହନ୍ତୁ ନା।
ଜୟ ବେଟା, ସତ କଥାଟା ହେଲା ଝାନ୍ସୀ ଆଉ ରୋହିତ ଜେଲରୁ ଫେରାର ହେଇଯାଇଛନ୍ତି।
ଏମିତି କେମିତି ହେଇପାରିବ ମମି?
ହଁ, ସେମାନେ କେମିତି ଫେରାର ହେଇଗଲେ?
ସେ କଥା ଜଣା ନାହିଁ ବେଟା, କିନ୍ତୁ ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା, ସେମାନେ ଫେରାର ହେଇଯାଇଛନ୍ତି।
ସେ କଥା ତ ମୋତେ ଜଣେଇବା କଥା, ମୋତେ ଜଣେଇଲେନି କ'ଣ ପାଇଁ? ଡାଡି, ଆଟଲିଷ୍ଟ ମୋତେ ତ ଜଣେଇ ପାରିଥାନ୍ତେ ନା।
ମୋଠୁ କ'ଣ ପାଇଁ ଲୁଚେଇଲେ?
ବେଟା, କଥା କ'ଣ ନା, ଆକ୍ଚୁଆଲି ଆମେ ତମମାନଙ୍କୁ କିଛି ଟେନସନ୍ ଦେବାକୁ ଚାହୁଁନଥିଲୁ, ସେଇଥିପାଇଁ ଏ ବିଷୟରେ କିଛି ଡିସ୍କସନ୍ କରିନଥିଲୁ।
ଆରେ ବେଟା, ଏତେ ଦିନ ପରେ ଘରେ ଏତେ ସବୁ ଡିଷ୍ଟର୍ବାନ୍ସ ପରେ ତମେମାନେ କିଛି ଦିନ ରିଲାକ୍ସ ପାଇଁ ବାହାରକୁ ଯାଇଥିଲ, ତମକୁ ଏସବୁ କଥା ଜଣେଇ ଆମେ କାହିଁକି ଡିଷ୍ଟର୍ବ କରିଥାନ୍ତୁ?
ସେମାନେ ସମସ୍ତେ ଯେତେବେଳେ ବାହାରକୁ ବାହାରି ସାରିଛନ୍ତି, ସେମାନେ କିଛି ବି କରିପାରନ୍ତି।
ଆମେ ତ ଭାବିଥିଲୁ ରୋହିତ, ଉର୍ମି, ପିସିମା ଆରେଷ୍ଟ ହେଲା ପରେ ସବୁ କିଛି ଠିକ୍ ହେଇଗଲା, ହେଲେ
ଏ ରୋହିତ, ଉର୍ମି, ଝାନ୍ସୀ, ଏମାନେ ପୁଣି କିଏ?